ପୁରୀ ସହରରେ ଭାରତୀୟ ଡାକ ବିଭାଗ ପକ୍ଷରୁ ମୋ ମାଟି ମୋ ଦେଶ ପାଇଁ ମାଟି ସଂଗ୍ରହ କରାଯାଇଛି। ଆଜି ପୁରୀ ସହର 5 ନମ୍ବର ୱାର୍ଡ଼ ମଙ୍ଗଳାଘାଟ ଜାଗା ଘର ନିକଟରୁ ଭାରତୀୟ ଡାକ ବିଭାଗ ପୁରୀ ମଣ୍ଡଳ ଦ୍ୱାରା ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଘର ଘର ବୁଲି ମାଟି ସଂଗ୍ରହ କରାଯାଇଥିଲା। ଶୋଭାଯାତ୍ରା ୱାର୍ଡ଼ ନମ୍ବର 5, 1, 2 ଏବଂ 3 ପରିକ୍ରମା କରିଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୁରୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀ ଡାକମଣ୍ଡଳ ବରିଷ୍ଠ ଡାକ ଅଧୀକ୍ଷକ ଶ୍ରୀ ରତନ ଜେନା ଏବଂ ଡାକ ବିଭାଗର ଅନେକ ଅଧିକାରୀ, କର୍ମକର୍ତ୍ତା ଓ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗଦାନ କରିଥିଲେ। ଭାରତୀୟ ଡାକ ବିଭାଗର ଲୋକସମ୍ପର୍କ ଅଧିକାରୀ ଶ୍ରୀ ଭବାନୀ ପ୍ରସାଦ ମିଶ୍ର କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ଏଭଳି ଭାବେ ସାରା ଦେଶରୁ ଘର ଘର ବୁଲି ମାଟି ସଂଗ୍ରହ କରି ଦିଲ୍ଲୀର କର୍ତ୍ତବ୍ୟ ପଥରେ ଏକ ଅମୃତ ବଟିକା ଆଜାଦୀ କି ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ନିର୍ମାଣ କରାଯିବ। ଯେଉଁମାନେ କି ଦେଶର ମାତୃକା ପାଇଁ ନିଜ ଜୀବନକୁ ବଳିଦାନ ଦେଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏହା ଉତ୍ସର୍ଗୀକୃତ ହେବ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।